ଖରାଦିନ ଆସିଲେ କିଏ ବା ଆମ୍ବ ଖାଇବାକୁ ପସନ୍ଦ କରେନି? ସେ ଆମ୍ବ ପାଚିଲା ହେଉ, କଞ୍ଚା ହେଉ ଏବଂ ଖଟା ହେଉ ବା ବର୍ଷ ସାରା ଆମ୍ବ ଜାତୀୟ ଖଟା ଜାତୀୟ ସାମଗ୍ରୀ ଖାଇବା ହେଉ। ତେବେ ସେଇଭଳି ଏକ ସ୍ୱାଦ ପରଖିଲା ଭିତରେ ଗାଁରୁ ଟିଭି ଟିମ୍ ପହଞ୍ଚିଛି ହନୁମନ୍ତପୁର ପଞ୍ଚାୟତର ଏକ ଗାଁରେ, ଯେଉଁଠି ଅଧିକାଂଶ ଲୋକେ ଆମ୍ବ ଟାକୁଆ ଠୁ ନେଇକି ଆମ୍ବ ଜାତୀୟ ବିଭିନ୍ନ ପ୍ରକାର ଖଟା, ଆଚାର ଆଉ ବିଭିନ୍ନ ତାଙ୍କର ଦେଶୀ ପଦ୍ଧତିରେ ତିଆରି କରିଥାନ୍ତି ଏବଂ ତା'ର ଭିନ୍ନ ଭିନ୍ନ ନାଁ ବି ରହିଛି। ଦେଖନ୍ତୁ, ଆପଣ ଦେଖିପାରିବେ କିଭଳି ଆକାରରେ କାଟିକି ତାକୁ ତିଆରି କରୁଛନ୍ତି। ଇଏ ହେଉଛି ଗୋଟିଏ ପ୍ରକାରର ଆମ୍ବ, ଯାକୁ ଚମ୍ପାବତୀ ଆକାରରେ ଯାକୁ କୁହାଯାଇଥାଏ, ତାକୁ ପ୍ରସ୍ତୁତ କରୁଛନ୍ତି। ଗୋଟେ ପଟେ ଆମ୍ବ ସଢ଼ା, ଯଦିଓ ଏହା ବିଭିନ୍ନ ଅଞ୍ଚଳରେ ପ୍ରସିଦ୍ଧ ରହିଛି, ଆମ୍ବ ସଢ଼ା ପ୍ରସ୍ତୁତ କରିଥାନ୍ତି ଏବଂ ଖାଇ ବି ଥାନ୍ତି ଏବଂ ବର୍ଷ ସାରା ଗୋଟିଏ ଦିନ ବା ଗୋଟିଏ ଋତୁରେ ଏହା ମିଳିଥାଏ। ସେହି ସମୟରେ ଏମାନେ ବନେଇକି ରଖିଥାନ୍ତି, ବର୍ଷ ସାରା ଖାଇଥାନ୍ତି। ମା ଜଣେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ମା, ଏଇଟା ଆପଣ କ'ଣ ପ୍ରସ୍ତୁତ କରୁଛନ୍ତି ଏବଂ ଆକୁ କ'ଣ କହୁଛନ୍ତି, କେମିତି ଆକୁ ତିଆରି କରୁଛନ୍ତି?
ଏଇଟା ଜଙ୍ଗଲ, ଏବେ ସକାଳେ 3ଟା କି 4ଟା ରାତିରେ ଯିବୁ, ଯାଇକି ଜଙ୍ଗଲରୁ ଗୋଟେଇକି ଆଣିବୁ। ସେଇଠି ରହିଲେ ଏକା ବଳଦ ଗୁଆ ଏମିତି ଖାଇବନି ବୋଲି ରାତିରେ ଯିବୁ। ଆଉ ରାତିରେ ଯାଇକି ସକାଳୁ ଧରିକି ପଳାଇବୁ। ଆସିକି ଏଇଟା ଯେଉଁଟା ବଡ଼ ବଡ଼ ଆମ୍ବ, ସେଇଟା ଆମ୍ବ ଚଢ଼ା ବୋଲେ ଏମିତି ସମ୍ପେତ ଚାଞ୍ଚି ଦେବୁ। ସକାଳେ ଆଣିବୁ ଆଉ ସେ ଇଏ ଯାକ ଏ ଆମ୍ବ ଛୋଟ ଛୋଟ ଆମ୍ବଟା ଧୋଇଦେବୁ ପାଣିରେ। ପାଣିରେ ଧୋଇକି ସେ ଡେକ୍ଚି ଗୋଟେ ଇଏରୁ ସେଠି ଚିପୁଡ଼ିବୁ, ଚିପୁଡ଼ିକି ସେ ବାଉଁଶ ବାଡ଼ି ସହିତ କୁଟିବୁ। ଆଉ କୁଟିକି
ଟାକୁଆ ସହିତ କୁଟିବେ ଏଟାକୁ? ଚୋପା ବାହାର କରିଦେଇକି
ଟାଙ୍କୁ ସହିତ କୁଟୁଛୁ। ଆଉ ଟାଙ୍କୁ ସହିତ କୁଟିକି ସେଇଟା କରା ବାହାରିବ ବୋଲେ ସେ ମଞ୍ଚା ଗୋଟେ ପକେଇବୁ। ସେ ପଟି ଯାକ ହଉ, କୌଣସି କୁଲା ହଉ, ସେ ଜରି ହଉ, ଯେଉଁଠି ହଉ, ସେଇଟା ପକେଇକି ସେଇଟା ଚିପୁଡ଼ିବୁ। କୁଟିକି ଚିପୁଡ଼ିକି ସେଇଟା ଟାଙ୍କୁ ବାହାର କରିବୁ। ସେ ଟାଙ୍କୁ ବାହାର କରିକି କରା ବାହାରିଲେ ସେ ଉପରେ ସେ ପଟିରେ ହଉ, ଜରିରେ ହଉ ବା କୌଣସି ଜିନିଷରେ ହଉ, ସେଇଟା ଉପରେ ପକେଇଦେବୁ। ଆଉ ଘଣ୍ଟାଟି 2 ଘଣ୍ଟା ପରେ ସେଇଟା ଯାଇକି ଟିକେ ଟିକେ ବୁଲେଇ ଦେବୁ, ହାତ ସହିତ ଘଷିଦେବୁ। ହଁ।
ଏମିତି କେତେ ଦିନ ଲାଗେ ଗୋଟେ ଆମ୍ବ ସଢ଼ା କରିବା ପାଇଁ?
ଏମିତି ତ ପ୍ରତିଦିନ ଆମେ ପକେଇବୁ।
ଗୋଟେ ପରେ ଗୋଟେ ପରସ୍ତ ପକେଇ ପକେଇ ଯିବେ?
ପକେଇ ପକେଇ ଯିବୁ, 7-8 ଦିନ ଭିତରେ ହେଇଯିବ ଆମ୍ବ ଚଢ଼ା।
ଏଇ ଯୋଉଟା ଚମ୍ପାବତୀ କାଟି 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 ତାକୁ ଆପଣ କରୁଛନ୍ତି, ଏଇଟା ବଡ଼ ଆମ୍ବଟାକୁ କରୁଛନ୍ତି?
ହଁ।
ଏଟା କେମିତି କରନ୍ତି, କେତେ ଦିନ ସମୟ ଲାଗେ?
ଏଇଟା 3-4 ଦିନ ଲାଗବ ଶୁଖିବା ପାଇଁ। ହଁ, ଖରା ହେଲେ 3-4 ଦିନ।
ଏଟା କେମିତି କରନ୍ତି?
ଏଇଟା ବି ଆଣିବୁ, କୋଉଟା ଟିକେ ଆଣ୍ଟ ଆମ୍ବ ବୋଇଲେ ସେଇଟା ଧୋଇକି ଆଉ ଭଲରେ କାଢ଼ିକି ଅଲଗା ଜାଗାରେ ପକେଇବୁ। ପକେଇକି ସେଇଟା ଭଲ ଆମ୍ବ ଦେଖିକି ଛାଞ୍ଚିବୁ, ମିଠା ଆମ୍ବ। ଏମିତିକି ମିଠା ଆମ୍ବ ଦେଖିକି ଚାଞ୍ଚିଲେ ସେଇଟା ଭଲରେ ଚୋପା ସବୁ କାଢ଼ିଦେବୁ। ଏମିତି ଚାଞ୍ଚି ଚାଞ୍ଚି ଚାଞ୍ଚିକି ସେଇଟା ଆଉ ଭଲ କାତି ଧାଡ଼ ଗୋଟେ ଧରିବୁ। ଏମିତି ସେ ଟାଙ୍କୁ ଆଉ ଏ ଆମ୍ବ ଏମିତି ଅଲଗା କରିଦେବୁ। ସେଇଟା ନେଇକି ଆଉ କରା ଜାଗାରେ ଭଲ ଜାଗାରେ ଶୁଖେଇଦେବୁ।
ଶୁଖିଗଲା ପରେ ତାକୁ କ'ଣ କରନ୍ତି?
ସେଇଟା ଆମକୁ ଯେତିକି ଦରକାର ହେବ ସେଇଟା ରଖିଦେବୁ ଖାଇବା ପାଇଁ, ଆଉ କେତିକି ଏମିତି ଦୋକାନରେ ବିକିଦେବୁ।
ଭଲ ପଇସା ହୁଏ, କିଛି ମିଳେ?
ହଁ, ଟିକେ ହବ। ହଁ, କିଛି ହବ।
ଆଚ୍ଛା, କେବଳ ଆମ୍ବକୁ ନେଇକି ଏଇ ଦୁଇଟା ତିଆରି କରନ୍ତି ନା ଆଉ କିଛି କରନ୍ତି ଆମ୍ବକୁ ନେଇକି?
କରନ୍ତି ସାର୍, ଏଇଟା ଆଚାର ବି ହୁଏ ଆଉ ଏମିତି ବି ସବୁ ପ୍ରକାର ହୁଏ।
ଆଚ୍ଛା, ଏଇଟାକୁ ଆପଣ ଆପଣଙ୍କ ଭାଷାରେ କ'ଣ କୁହନ୍ତି? ଏଇଟା ଗୋଟେ ହେଲା ଆମ୍ବ ସଢ଼ା, ଆଉ ଗୋଟେ ଚମ୍ପାବତୀ ବୋଲି କହୁଛନ୍ତି, ତାକୁ କ'ଣ କୁହନ୍ତି?
ସେଇଟା ଗୋଟେକୁ କହିବୁ ଇତୁସି।
ଏଇଟା କୋଉଟା, ଆମ୍ବ ସଢ଼ା?
ହଁ, ଚମ୍ପାବତୀ କହିବୁ ଯେ ଆମ୍ବୁଲକା।
ଆମ୍ବୁଲକା ଏଇଟା ତିଆରି କରନ୍ତି।
ହଁ, ସେଇଟା।
ଆଚ୍ଛା, ଆଚାର ବି ବନାନ୍ତି?
ହଁ।
କ'ଣ କ'ଣ କେମିତି ମିଶେଇକି ବନାନ୍ତି?
ସେଇଟା ସୋରିଷ ତେଲ ଆଉ ଏମିତିକି ଜିରା, ସବୁ ପ୍ରକାର ଏମିତି ଗୁଡ଼ ଆଣିକି ବନାଉ।
ଏହା ସହିତ ଆପଣ ଆଉ କ'ଣ ଆପଣଙ୍କ ଏ ଅଞ୍ଚଳରେ ଖାଦ୍ୟ ବେଶୀ ଫେମସ୍ ଖାଆନ୍ତି, ଯେଉଁଟା ପ୍ରସିଦ୍ଧ?
ମେ ମାସରେ ହେଲେ ତ ଆମ୍ବ ସାର୍, ଆଉ ଜୁନ୍ ମାସରେ ହେଲେ ଟୁଲ ବି ଅଛି। ହଁ, ସେଇଟା ଟୁଲ ବୋଇଲେ ସାର୍ ସେଇଟା ଜଙ୍ଗଲରେ ଏକା ମିଳେ। ସେ ଟୁଲ ଛୋଟ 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 ହେବ, ସେଇଟା ଆଣିବୁ। ଏ ଆମ୍ବ ସରିଲା ପରେ ସେଇଟା ଟୁଲ ସଂଗ୍ରହ କରିବୁ। ତେଲ ବି ହୁଏ ଆଉ ବିକିଲେ ବି ପଇସା ପତ୍ର ମିଳିବ।
ଏଠି ଆପଣଙ୍କର ଏଇ ଯେଉଁ ଆମ୍ବ ବା ଟୁଲ ଯେଉଁ କହିଲେ, ସବୁ ଏ ପଞ୍ଚାୟତରେ, ଏ ଗାଁରେ ବିଶେଷ କରି ସମସ୍ତେ ଏଇ କାମ, ଏଇ ମା ମାନେ ସବୁ ଏହା କରନ୍ତି?
ହଁ ସାର୍, ସବୁ କରନ୍ତି। ହଁ।
ଆଦିବାସୀ ସମ୍ପ୍ରଦାୟର ଯେହେତୁ ଲୋକ ଏବଂ ଜଙ୍ଗଲ ଜାତୀୟ ସାମଗ୍ରୀ ଉପରେ ନିର୍ଭର କରିଥାନ୍ତି, କିନ୍ତୁ ବିଶେଷ ଭାବେ ଏଇ ଆମ୍ବ ଜାତୀୟ ସାମଗ୍ରୀ ହେଉଛି ଏ ପଞ୍ଚାୟତ ଏବଂ ଏ ଗାଁର ସ୍ୱାଦ।